ଷ୍ଟୁଡେଣ୍ଟ, ମୁଁ ଆପଣଙ୍କର ଅଙ୍କିତା ପାତ୍ର। ଆଜି ଏକ ସେମିନାର ନେବାକୁ ଯାଉଛି, ଯାହା ହେଉଛି କ୍ଲାସ୍ 10ର ଜୀବବିଜ୍ଞାନର ରେଚନ ବିଷୟ। ତ ଫାର୍ଷ୍ଟ ଦେଖିବା ରେଚନ। ତ ପିଲାମାନେ ଜାଣିଛ ରେଚନ କାହାକୁ କୁହାଯାଏ? କିଏ ଜାଣିଛ କି? ଯଦି ଜାଣିନ, ଆର ଥର ନେକ୍ସଟ କ୍ଲାସରେ ପଢ଼ି ଆସି। ତ ମୁଁ ଲେଖିଦେଉଛି ରେଚନ ମାନେ କ'ଣ ନା ଜୈବ ରାସାୟନିକ କାର୍ଯ୍ୟକଳାପକୁ ସନ୍ତୁଳନ ବଜାୟ ରଖେ ଓ ଶରୀରକୁ ସୁସ୍ଥ ରଖେ। ଏହି ପ୍ରକ୍ରିୟାକୁ ରେଚନ କୁହାଯାଏ। ତ ପିଲାମାନେ ବୁଝିପାରିଲ ରେଚନ କାହା କୁହାଯାଏ ନା ଜୈବ ରାସାୟନିକ କାର୍ଯ୍ୟକଳାପକୁ ସନ୍ତୁଳନ ବଜାୟ ରଖେ ଓ ଶରୀରକୁ ସୁସ୍ଥ ରଖେ, ଏହି ପ୍ରକ୍ରିୟାକୁ ରେଚନ କୁହାଯାଏ। ତ ଜାଣିପାରିଲ ରେଚନ ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଏବେ ଦେଖିବା ରେଚନ ମାନେ ରେଚନ ତନ୍ତ୍ର କାହାକୁ ନେଇକି ଗଠିତ। ତ ରେଚନ ତନ୍ତ୍ର ଏମୋନିଆ, ୟୁରିକ୍ ଓ ୟୁରିଆ ଏସିଡ ମାଧ୍ୟମରେ ନିଷ୍କାସନ ହୁଏ। ପିଲାମାନେ ଜାଣିପାରିଲ ରେଚନ ତନ୍ତ୍ର ଏମୋନିଆ, ୟୁରିକ୍ ଓ ୟୁରିଆ ଏସିଡ ମାଧ୍ୟମରେ ନିଷ୍କାସନ। କ'ଣ ମାଧ୍ୟମରେ ନିଷ୍କାସନ ହୁଏ? ଏମୋନିଆ, ୟୁରିକ୍ ଆଉ ୟୁରିଆ ଏସିଡ। ତ ଏବେ ପିଲାମାନେ ଜାଣିବା ରେଚନ ତନ୍ତ୍ର କାହାକୁ କୁହାଯାଏ। ତମ ପିଲାମାନେ ଜାଣିଛ ୟୁରିକ୍ ମାନେ ୟୁରିକ୍ ଏସିଡ କିପରି ଉତ୍ପନ୍ନ ହୁଏ? ଜାଣିଛ କି କେହି? ନା। ଯଦି ନ ଜାଣିଛ ମୁଁ କହୁଛି। Uric acid ammonia acid ଓ ଅଙ୍ଗାରକ୍ଲାମ ରାସାୟନିକ ଅଙ୍ଗାରକ୍ଲାମ ରାସାୟନିକ ସଂଯୋଗ ହୋଇ ୟୁରିକ୍ ଏସିଡ ଉତ୍ପନ୍ନ ହୁଏ। ପିଲାମାନେ ବୁଝିପାରିଲେ ୟୁରିକ୍ ଏସିଡ କିପରି ଉତ୍ପନ୍ନ ହୁଏ ନା ୟୁରିକ୍ ଏସିଡ ଏମୋନିଆ ଏସିଡ ଓ ଅଙ୍ଗାରକାମ୍ଳ ରାସାୟନିକ ସଂଯୋଗ ହୋଇ ୟୁରିକ୍ ଏସିଡ ଉତ୍ପନ୍ନ ହୁଏ। ପିଲାମାନେ ଜାଣିଛ ୟୁରିକ୍ର ସଂକେତ କ'ଣ?
ନା ମ୍ୟାଡ଼ାମ।
ଯଦି ଜାଣିନ କହୁଛି। ୟୁରିକ୍ର ସଂକେତ NH2 NH2 CO NH2।
ହଁ ମ୍ୟାଡ଼ାମ, ବୁଝିଗଲେ।
ଜାଣିପାରିଲେ ୟୁରିକ୍ର ସଂକେତ NH2 CO NH2। ତ ଏବେ ପିଲାମାନେ ଦେଖିବା ମଣିଷର ରେଚନ ତନ୍ତ୍ର।
ଆଜ୍ଞା ମ୍ୟାଡ଼ାମ।
ମଣିଷର ରେଚନ ତନ୍ତ୍ର। ତ ପିଲାମାନେ ଜାଣିଛ ମଣିଷ ରେଚନ ତନ୍ତ୍ର କିପରି ଗଠିତ ହୁଏ?
ନା।
ଠିକ ଅଛି, କହିଦଉଛି। ମଣିଷ ରେଚନ ତନ୍ତ୍ର, ମଣିଷର ରେଚନ ତନ୍ତ୍ର ମୂତ୍ର ସାରଣୀ ଓ ମୂତ୍ରାଶୟ।
ମ୍ୟାଡ଼ାମ, ଶୁଣା ଯାଉନି।
ମୂତ୍ରାଶୟ ଆଦିକୁ ନେଇ ଗଠିତ। ତ ପିଲାମାନେ ଜାଣିପାରିଲୁ ମଣିଷ ରେଚନ ତନ୍ତ୍ର କାହାକୁ ନେଇ ଗଠିତ? ମୂତ୍ରାସାରଣୀ ଆଉ ମୂତ୍ରାଶୟକୁ ଆଦିକୁ ନେଇକି ଗଠିତ ହୋଇଥାଏ।
Yes, ma'am.
ତ ପିଲାମାନେ ଏବେ ଜାଣିବା ବୃକକ ମାନେ କଣ, ବୃକକର ଅର୍ଥ କଣ?
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍। ପିଲାମାନେ ଜାଣିଛ ଉଭୟ ଯୋଉ ମେରୁଦଣ୍ଡ ପାର୍ଶ୍ୱରେ କେତୋଟି ବୃକକ ରହିଛି?
ହଁ ମ୍ୟାମ୍, ଜାଣିଛି।
କୁହ ଠିଆ ହେଇକି।
ମ୍ୟାମ୍, ଦୁଇଟି।
ଠିକ ଅଛି, କେତୋଟି ହେଲା? ଦୁଇଟି। ତ ଦୁଇଟି। ପିଲାମାନେ ତମେ ଜାଣିଛ ବୃକକର ଆକୃତି କିପରି?
ନା ମ୍ୟାମ୍।
ହଁ ମ୍ୟାମ୍, ଜାଣିଛି।
କୁହ।
ଶିମ୍ବ ମଞ୍ଜି ପରି।
ଠିକ ଅଛି ନା, କେମିତି ହେଲା? ଶିମ୍ବ ମଞ୍ଜି ପରି। ଶିମ୍ବ ମଞ୍ଜି ପରି। ତମେ ଜାଣିଛ ବୃକକର ଲମ୍ବ, ପ୍ରସ୍ଥ, ମୋଟୟ କେତେ? ଜାଣିଛ କି?
ନା ମ୍ୟାମ୍।
ବୃକକର ଲମ୍ବ ହେଲା 5 10ରୁ 12 ସେମି, ପ୍ରସ୍ଥ 5ରୁ 7 ସେମି, ମୋଟେଇ 3 ସେମି। ବୁଝିପାରିଲ? ଲମ୍ବର 10ରୁ 12 ସେମି, ପ୍ରସ୍ଥ 5ରୁ 7 ସେମି, ମୋଟେଇ 3 ସେମି। ତ ପିଲାମାନେ ଏବେ ମୁଁ କିଛି କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। ତ ବୃକକ କିପରି ଗଠିତ ହୁଏ ରାଜା କୁହ। ଆସିବନି ତ ମୁଁ କହିଦଉଛି ନା, ବୃକକ ମୂତ୍ରାଶୟ, ମୂତ୍ରସାରଣୀ ଓ ମୂତ୍ରାଶୟକୁ ନେଇ ଆଦି ଗଠିତ। ବୁଝିପାରିଲ?
Yes, ma'am.
ତ ଏବେ କୁହ ବୃକକର ଲମ୍ବ କେତେ?
ବୃକକର ଲମ୍ବ ହେଉଛି 10ରୁ 12 ସେଣ୍ଟିମିଟର।
ବସି ପଡ଼। ତ ଏବେ ଟ୍ୱିଙ୍କଲ ଠିଆ ହେଇକି କୁହ ବୃକକର ପ୍ରସ୍ଥ କେତେ?
5 7 ସେଣ୍ଟିମିଟର।
ମୋଟେଇ?
3 ସେଣ୍ଟିମିଟର।
ଠିକ ଅଛି, ବସ। ପିଲାମାନେ ଆନ୍ସର ଠିକ ଦେବାରୁ ତାଳି ମାର। ତ ପିଲାମାନେ ଏବେ ଜାଣି ହାଇଲମ ମାନେ କାହାକୁ କୁହାଯାଏ? ଜାଣିଛ କି ହାଇଲମ ମାନେ କାହାକୁ କୁହାଯାଏ?
ନା ମ୍ୟାମ୍।
ତ ମୁଁ କହୁଛି ହାଇଲମ ମାନେ କାହାକୁ କୁହାଯାଏ। ହାଇଲମ ନା ବୃକକର ଭିତର ପାଖରେ ଥିବା ଖାଳୁଆ ଅଂଶଟିକୁ, ଖାଳୁଆ ସ୍ଥାନଟି ହାଇଲମ କୁହାଯାଏ। ହାଇଲମ କୁହାଯାଏ। ତ ପିଲାମାନେ ଜାଣିପାରିଲ ହାଇଲମ କାହାକୁ କୁହାଯାଏ? ନା ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟି ହାଇଲମ କୁହାଯାଏ।
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
ତ ଏବେ ମୁଁ ପଚାରିବାକୁ ଚାହୁଁଛି ବାପୁନକୁ, ହାଇଲମ କାହାକୁ କୁହାଯାଏ?
ବୃକକ ଭିତରେ ପାଖରେ ଥିବା ଖାଲୁଆକୁ ସ୍ଥାନଟି ହାଇଲମ କୁହାଯାଏ।
ଠିକ ଅଛି। ତ ପିଲାମାନେ, ଆଜିକାର କ୍ଲାସ୍ ଯଦି ଭଲ ଲାଗିଥିବ ତ ଲାଇକ୍ ମାନେ କମେଣ୍ଟ ଦେବେ। ଜୟ ଜଗନ୍ନାଥ।